ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପଡ଼ିଆଠାରେ କାଶୀପୁରରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସଭାପତି ତତ୍ତ୍ୱାବଧାନରେ ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିକକା, ରାୟଗଡ଼ା ବିଧାନସଭା ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଅନୁସୟା ମାଝୀ, ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବରିଷ୍ଠ ବିଜେଡି ନେତା କୃଷ୍ଣଚନ୍ଦ୍ର ମହାପାତ୍ର, ଜଗଦୀଶ ପାତ୍ର, ପାତିଡ଼ି ମାଝୀ ମଞ୍ଚାସୀନ ଥିଲେ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ସହିତ ଧନ୍ୟବାଦ ଦେବି ଯେ ସେ କାଶୀପୁର ବ୍ଲକ ପାଇଁ, କାଶୀପୁର ବ୍ଲକର ବିକାଶ ପାଇଁ ଚିନ୍ତା କରିକି ଦୁଇ ଦୁଇଟା ପ୍ରାର୍ଥିନୀ ସେ ଘୋଷଣା କରିଛନ୍ତି, ଗୋଟେ ସାଂସଦ ପ୍ରାର୍ଥିନୀ, ବିଧାୟକ ପ୍ରାର୍ଥିନୀ, ଏଇ କାଶୀପୁର ମାଟିର ଝିଅମାନଙ୍କୁ। ତ କାଶୀପୁର ଅଞ୍ଚଳର ଯେଉଁ ଜନସାଧାରଣଙ୍କର ଭଲ ପାଇବା ଆମ ସହିତ ଅଛି, ବିଜୁ ଜନତା ଦଳର ଆଶୀର୍ବାଦ ଆମ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମଧ୍ୟ ଆମ ସହିତ ଅଛି।
ମୁଁ ଏତିକି ହିଁ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆମେ ଏଠି କାଶୀପୁର ବ୍ଲକରେ ଆଜି କର୍ମୀ ସମ୍ମିଳନୀ ଥିଲା। ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପହଞ୍ଚିଥିଲେ। ଅତନୁ ଆଜ୍ଞା ଆସିଥିଲେ, ଭାସ୍କର ଆଜ୍ଞା ଆସିଥିଲେ ଏବଂ ଏହି କାଶୀପୁର ମାଟିର ଅନେକ ନେତୃବୃନ୍ଦ ମଧ୍ୟ ଥିଲେ। କୃଷ୍ଣ ଆଜ୍ଞାଙ୍କ କଥା କୁହନ୍ତୁ, ପାତ୍ର ଆଜ୍ଞାଙ୍କ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଇକି କେମିତି ସମସ୍ତଙ୍କର ଭୋଟ ଖଣ୍ଡିକ ଆଣିକି ଏମପି ପାଇଁ ଏବଂ ଏମଏଲଏ ପାଇଁ ମୋହର ମରେଇବେ, ସେ ସମସ୍ତଙ୍କର ଗୋଟିଏ ସଂକଳ୍ପ।
ତେବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓଡ଼ିଶା ସରକାରଙ୍କ ଯୋଜନା ବିଷୟରେ କହିଥିଲେ ଓ କାଶୀପୁର ମାଟିର ଦୁଇ ଜଣ ଝିଅଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପାଇବା ଓ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ କାଶୀପୁରବାସୀଙ୍କୁ ନିଜ ନିଜ ବକ୍ତବ୍ୟତା ରଖିଥିଲେ। ତା ସହିତ ଜଗନ୍ନାଥ ମନ୍ଦିର ପାଖରେ ପାର୍ଟି ଅଫିସ ଉଦ୍ଘାଟନ କରିଥିଲେ।
ସଂଖ୍ୟାରେ ମା ଓ ଭାଇମାନେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳର ପ୍ରାର୍ଥିନୀ କୌଶଲ୍ୟା ହିକାକା ଯେ ସାଂସଦ ପ୍ରାର୍ଥିନୀ ଅଛନ୍ତି ଏବଂ ଆମର ଅନୁସୟା ମାଝୀ ଯେ ବିଧାୟିକା ପ୍ରାର୍ଥିନୀ ଅଛନ୍ତି, ଉଭୟ କାଶୀପୁର ମାଟିର ଝିଅ। ତେଣୁ ଆଜି କର୍ମୀ ଭାଇମାନେ ଆମେ ସମସ୍ତେ ସଂକଳ୍ପିତ ହେଲେ କିଭଳି ଭାବରେ ଅଧିକ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ। ଏ ଅଞ୍ଚଳର ବିକାଶ ନବୀନ ବାବୁଙ୍କ ଯୋଗୁଁ ହେଇଛି, ବିଜୁ ଜନତା ଦଳ ସରକାର ସମୟରେ ହେଇଛି। ତେଣୁ ଲୋକମାନେ ପ୍ରସ୍ତୁତ ଅଛନ୍ତି ବିଜୁ ଜନତା ଦଳର ସମ୍ମାନ ବଢ଼ାଇବା ପାଇଁ, ବିଜୁ ଜନତା ଦଳର ପ୍ରାର୍ଥିନୀମାନଙ୍କୁ ଜିତେଇବା ପାଇଁ।
ଏହି କର୍ମୀ ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ସ୍ୱତନ୍ତ୍ର ପ୍ରତିନିଧି ହୃଷିକେଶ ସାହୁଙ୍କ ସହ ଅରବିନ୍ଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।